ସୁଟିଂ ସେଟ୍ ଏବେ ଖାଁ ଖାଁ, ଆଉ ଶୁଭୁନି ଲାଇଟ୍, କ୍ୟାମେରା, ଆକ୍ସନ୍। କରୋନା ମାଡ଼ରେ ନଇଁ ପଡ଼ିଛି କଳାକାରଙ୍କ ଅଣ୍ଟା। ନିୟମିତ ଟିଭି ଦର୍ଶକ ଏବେ ନିରାଶ। ସନ୍ଧ୍ୟା ହେଲେ ଟିଭି ସାମ୍ନାରେ ଜମୁନି ଘର ଲୋକଙ୍କ ଭିଡ଼। କରୋନା କାଳରେ ଟିଭିରେ ପ୍ରସାରିତ ହେଉଥିବା ବିଭିନ୍ନ ପ୍ରକାର ମନୋରଞ୍ଜନ ଭିତ୍ତିକ ଧାରାବାହିକଗୁଡ଼ିକ ବନ୍ଦ ରହିଛି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ସୁଟିଂ ସେଟ୍ଗୁଡ଼ିକ ବନ୍ଦ ପଡ଼ିଛି। କରୋନା ମାଡ଼ରେ ବିଭିନ୍ନ ବର୍ଗର ଲୋକମାନେ ପ୍ରଭାବିତ ହୋଇଥିବା ବେଳେ ବିଶେଷ ଭାବେ କଳାକାର, ଟେକ୍ନିସିଆନ୍, ନିର୍ଦ୍ଦେଶକ ଓ ପ୍ରଯୋଜକମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ପ୍ରତିଦିନ କଳା ଉପରେ ନିର୍ଭର କରି ବଞ୍ଚୁଥିବା କଳାକାରମାନେ ଆଜି କ୍ଷୋଭ ପ୍ରକାଶ କରିଛନ୍ତି।
ସମ୍ମାନ ମିଳେ, ଆଜ୍ଞା ଆପଣ ମିଳେ, ସମ୍ମାନ ମିଳେ, ବଢ଼ିଆ ଲୋକ କହନ୍ତି, ବାବା କରନ୍ତି, କିନ୍ତୁ ପଇସା ସେଇ ହିସାବରେ ମିଳେ ନାହିଁ। କାହିଁକିନା ପଇସା ତ ଚ୍ୟାନେଲ୍ ପାଉନି, ଆଉ ଆକୁ କାହିଁକି ଦେବ, ସେ କେଉଁଠି ପାଇବେ? ସେଇ ହିସାବରେ ହ୍ୟାଣ୍ଡ ଟୁ ମାଉଥ୍ ହେଇ ଚାଲେ। ସମ୍ମାନ ମିଳେ, ହ୍ୟାଣ୍ଡ ଟୁ ମାଉଥ୍ ହେଇ ଚାଲେ। ଗତ ବର୍ଷ ଆପଣମାନେ ଜାଣିଥିବେ 2 ମାସ ବନ୍ଦ ହେଇଥିଲା, ମାର୍ଚ୍ଚ ମାସ 29 ତାରିଖରୁ ମେ ମାସ 30 ତାରିଖ ପର୍ଯ୍ୟନ୍ତ, ସେ ଗୋଟେ 2 ମାସ ଗଲା। ବର୍ତ୍ତମାନ ପୁଣି 2 ମାସ ପରେ କାହାର ଦରଜ କମି ନାହିଁ, ହଠାତ୍ ପୁଣି କରୋନା ଆସିଲା। ଏଇଟା ତ କାହାକୁ ଦୋଷ ବି ଦେଇହେବନି, ଭଗବାନଙ୍କ କଥା। କାହିଁକିନା ମଣିଷ କଥା ହେଇଥିଲେ ହଁ କାହାକୁ ପିଟିଦିଅ, କାହାକୁ ମାରିଦିଅ କି ଧରିଦିଅ କ'ଣ କହିଥାନ୍ତୁ, ଯେହେତୁ ଭଗବାନ କଥା କିଛି କହିହେବ ନାହିଁ। ତ ପୁଣି ଗୋଟେ ମାଡ଼ ଆସିଲା। ବର୍ତ୍ତମାନ 15-20 ଦିନ ହେଲା ସୁଟିଂ ବନ୍ଦ ଅଛି, ପୁଣି 17 ତାରିଖ ପର୍ଯ୍ୟନ୍ତ ବନ୍ଦ ହେବ। 17 ତାରିଖ ପରେ କ'ଣ ହେବ ଆମେମାନେ ଜାଣିନୁ। ସମସ୍ତେ ଦୁଃଖରେ ଅଛନ୍ତି, ପ୍ରଯୋଜକ ଦୁଃଖରେ ଅଛି, ଡାଇରେକ୍ଟର ଦୁଃଖରେ ଅଛି, ଆର୍ଟିଷ୍ଟମାନେ ଦୁଃଖରେ ଅଛନ୍ତି, ସବୁ ଟେକ୍ନିସିଆନ୍, ଲିଡ଼ିଂ ଟେକ୍ନିସିଆନ୍ ପାଖରୁ ଆରମ୍ଭ କରି ଯେଉଁ ଆମର ସ୍ପଟ୍ ବୟ ପର୍ଯ୍ୟନ୍ତ ସମସ୍ତେ ଦୁଃଖରେ କଷ୍ଟରେ ଅଛନ୍ତି।
ନିଶ୍ଚିତ ଭାବରେ ବହୁତ କଷ୍ଟରେ ଅଛନ୍ତି, କାରଣ ମୁଁ ସବୁବେଳେ କହିଛି ଯେ ଇଣ୍ଡଷ୍ଟ୍ରିରେ ଯଦି 100 ଜଣ କାମ କରୁଛନ୍ତି, ସେଥିରେ 7-8 ଜଣ ତ ବହୁତ ଭଲରେ ଅଛନ୍ତି। ତାକୁ ଛାଡ଼ିକି ଆଉ 10% କି 15% ସେମାନେ ବର୍ଷେ ବନ୍ଦ ହେଲେ ବି ସେମାନେ ଚଳିଯାଇପାରିବେ। କିନ୍ତୁ ଆପଣ ଧରନ୍ତୁ 75ରୁ 80% ଲୋକ ଯେଉଁମାନେ ଆର୍ଟିଷ୍ଟ ହେଲେ, ଟେକ୍ନିସିଆନ୍ ହେଲେ, ସେମାନେ ସମସ୍ତେ ହେଉଛି ଡେଲି ୱେଜେସ୍, ମାନେ ସବୁଦିନ କାମ କରିବେ, ଯାହା ରୋଜଗାର କରିବେ ସେଇ ଅନୁସାରେ ସେମାନେ ହେଉଛନ୍ତି ଚଳନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ କଷ୍ଟ ସମୟ ସମସ୍ତଙ୍କ ପାଇଁ, ଚଳିବା ପାଇଁ, ଜୀବନ ଆଉ ଜୀବିକା ପାଇଁ ବହୁତ ବଡ଼ କଷ୍ଟର ସମୟ। ଯେତେ ସହଯୋଗ କଲେ ବି, ଯେତେ ସାହାଯ୍ୟ ପାଇଲେ ବି, ଯେମିତି କାମରେ ଗୋଟେ ହେଉଛି ପାରିଶ୍ରମିକ ମିଳେ, ସେମିତି ପାରିଶ୍ରମିକ ହେଉଛି କେହି ହେଉଛି ଯୋଗେଇ ପାରିବେନି। ସେଇଥିପାଇଁ ମୁଁ ତ କହିବି ଆମ ଇଣ୍ଡଷ୍ଟ୍ରିରେ କାମ କରୁଥିବା ଲୋକମାନେ, ଆର୍ଟିଷ୍ଟ ହଉ, ଟେକ୍ନିସିଆନ୍ ହଉ, ସେମାନେ ସମସ୍ତେ ହେଉଛନ୍ତି ଭାରି ସ୍ୱାବଲମ୍ବୀ ଆଉ ଭାରି ପ୍ରେଷ୍ଟିଜ୍ କନସିୟସ୍ ଲୋକମାନେ। ସେମାନେ କେଉଁଠି ହାତ ପତାନ୍ତିନି ଏବଂ ଯେତେବେଳେ ବି ସେମାନେ ଟିଭିରେ ଆପଣ ଦେଖିଥିବେ, ଯେତେବେଳେ ସେମାନେ ବାଇଟ୍ ଦିଅନ୍ତି, ସବୁବେଳେ କୁହନ୍ତି ଯେ ଭାଇ ଆମକୁ କାମ ଦରକାର, ଆମେ କାମ କଲେ ଆମ ଘର ଚଳିବ। କେହି କେବେ କହିନାହାନ୍ତି ସରକାର ଆମକୁ ଏତିକି ସାହାଯ୍ୟ ଦିଅନ୍ତୁ, ଏତିକି ପଇସା ଦିଅନ୍ତୁ, କେବେ କୌଣସି ପାଖରେ ଡିମାଣ୍ଡ କରିନାହାନ୍ତି। ଯଦି କରୋନା ଟିକେ ହେଉଛି କମିବା ପରିସ୍ଥିତି ଦେଖୁଛନ୍ତି, ତାହେଲେ ଇଣ୍ଡଷ୍ଟ୍ରିକୁ ରିଓପନ୍ କରିଦିଅନ୍ତୁ, ନହେଲେ ବହୁତ କଷ୍ଟ ଆମ ଲାଇନ୍ରେ ଯେଉଁମାନେ କାମ କରୁଛନ୍ତି ଟେକ୍ନିସିଆନ୍ ମାନେ, ସେମାନେ ସତରେ ହେଉଛି ମରିଯିବେ, ମାନେ କଷ୍ଟରେ ଭୋକିଲା। ଏବଂ ଯେଉଁ ଡେଲି କାମ କରୁଥିବା ଲୋକମାନେ, ଜୁନିୟର ଆର୍ଟିଷ୍ଟ ଅଛନ୍ତି, କିଛି ଆର୍ଟିଷ୍ଟ ଅଛନ୍ତି, ସେମାନେ ମଧ୍ୟ ଭୋକରେ ମରିଯିବେ।
ସିରିଏଲ ହେଉ ଅବା ଫିଲ୍ମ, କେବଳ କଳାକାର ନୁହନ୍ତି, technician, light man, makeup man, spot boy ପରି ଅନେକ ଏଥିରେ ଚଳନ୍ତି। ପ୍ରତିଦିନର ପାରିଶ୍ରମିକ ନେଲେ ସେମାନଙ୍କ ଘର ଚଳେ। କେବେ ପୁଣି ଏହି ପରିସ୍ଥିତି ସ୍ୱାଭାବିକ ହେବ ତାକୁ ଅପେକ୍ଷା କରିଛନ୍ତି କଳାକାରମାନେ। କେବଳ ସୁଟିଂ ସେଟ୍ ନୁହେଁ, ଫିଲ୍ମ ହଲ୍ରେ ମଧ୍ୟ ସମାନ ଅବସ୍ଥା। ତେବେ କରୋନା କଟକଣା ମଧ୍ୟରେ ସୁଟିଂ କରିବାକୁ ଅନୁମତି ଦେଲେ ଅନେକ କଳାକାରଙ୍କ ପରିବାର ଉଦ୍ଧାର ହୋଇପାରିବ ବୋଲି ମତ ରଖିଛନ୍ତି କଳାକାର।
ସବୁଠୁ ବଡ଼ କଥା ହେଲା ସମସ୍ତେ ଚଳୁଥିଲୁ ଆମେ, ପ୍ରତ୍ୟେକଟି କଳାକାର ଆମେ ଏଇଠୁ ହିଁ ଚଳୁଥିଲୁ, କାହିଁକିନା ଆମର ପେସା ଏଇଟା ହିଁ ଥିଲା, ଆମର ଅର୍ଣ୍ଣିଙ୍ଗସ୍ ଏଇଟା ହିଁ ଥିଲା। ଯେହେତୁ ଏଇଟା ବନ୍ଦ ହେଇଗଲା, ଆମର ଅର୍ଣ୍ଣିଙ୍ଗସ୍ ଜିରୋ ହେଇଗଲା କହିବାକୁ ଗଲେ, କାହିଁକିନା ଆମେ ଯେଉଁ ଦିନ କାମ କରିବୁ ସେଇ ଦିନ ପାଇଁକି ହିଁ ପେମେଣ୍ଟ ପାଉ। ଯେମିତି ଡେଲି ଆମେ କାମ କଲେ ଡେଲି ପେମେଣ୍ଟ ପାଇବୁ, ତ ସେଇଭଳିଆ କିଛି ଲୋକ ମନ୍ଥଲିଜ୍ରେ ଥିଲେ। ତ ଆମ ପାଖରେ ଆମେ ଯେତିକି ଦିନ ମନ୍ଥଲି ବି ଆମେ କାମ କଲେ ହିଁ ପାଇବୁ, ଅର୍ ଏଲ୍ସ ପାଇବୁନି। ତ ସେଇ ଯେଉଁ ଅର୍ଣ୍ଣିଙ୍ଗସଟା ଆମର ଟୋଟାଲି ଜିରୋ ହେଇଯାଇଛି। ଆମ ପାଖରେ ପଇସାଟା ଯେତିକି ମୁଁ କହୁଛି ମ୍ୟାଟର୍ କରେ ସମସ୍ତଙ୍କ ଲାଇଫ୍ରେ, ସେତିକି ମ୍ୟାଟର୍ କରେ କାମ ବି। ଆମେ ଯେଉଁ ସବୁଦିନ ସକାଳୁ ଉଠିକି ବାହାରକୁ ଯାଉଥିଲୁ, କାମ କରୁଥିଲୁ, ଏବେ ସେଇ ଜିନିଷଟା ଟୋଟାଲି ବନ୍ଦ। ଆମେ କିଛି କାମ ନାହିଁ, ଘରେ ବସିଯାଇଛୁ। ବହୁତ ଟେନସନ୍ ହେଉଛି ସମସ୍ତଙ୍କୁ, ପ୍ରତ୍ୟେକଟି କଳାକାରଙ୍କୁ ଟେନସନ୍ ହେଉଥିବ, କାହିଁକିନା ତାଙ୍କର କାମ ହେଉଛି ଆକ୍ଟିଂ କରିବା, ଅଭିନୟ କରିବା। ତାପରେ ସବୁଠୁ ବଡ଼ କଥା ହେଲା ପଇସା। ସମସ୍ତଙ୍କ ଲାଇଫ୍ରେ ପଇସା ବହୁତ ମ୍ୟାଟର୍ କରେ। ଯିଏ ଅଳ୍ପ ପଇସା ପାଉଛନ୍ତି ତାଙ୍କ ପାଇଁ ବି ମ୍ୟାଟର୍ କରେ, ଯିଏ ଅଧିକ ପଇସା ପାଉଛନ୍ତି ତାଙ୍କୁ ବେଶୀ ମ୍ୟାଟର୍ କରେ, କାହିଁକିନା ଅଳ୍ପ ପଇସା ପାଉଥିବା ଲୋକ ଆଡ଼ଜଷ୍ଟମେଣ୍ଟ ଶିଖିଛି, କିନ୍ତୁ ଅଧିକ ପଇସା ପାଉଥିବା ଲୋକ ଆଡ଼ଜଷ୍ଟମେଣ୍ଟ ଜାଣିନାହାନ୍ତି। ତ କହିହେବନି, ସମସ୍ତେ ଆଡ଼ଜଷ୍ଟ କରିବା ପାଇଁ ଏବେ ବାଧ୍ୟ। ଆଉ ଏଇ ଲକଡାଉନ୍ ସମସ୍ତଙ୍କୁ ଆଡ଼ଜଷ୍ଟମେଣ୍ଟ ଶିଖେଇଦେଲା। କିନ୍ତୁ ଆକ୍ଚୁଆଲି ବହୁତ ହେକ୍ଟିକ୍ ହେଉଛି। ଯେଉଁ ସେଭିଙ୍ଗସ୍ ଆମ ପାଖରେ ଥିଲା ସେଗୁଡ଼ା ଧୀରେ ଧୀରେ କମିବାରେ ଲାଗିଛି, କାହିଁକିନା ଆମେ ତାକୁ ହିଁ ୟୁଜ୍ କରୁଛୁ ଏବେ। ତ ବହୁତ ଏଫେକ୍ଟ ହେଇଛି ବେଶୀ କରିକି ଫିଲ୍ମ ଇଣ୍ଡଷ୍ଟ୍ରିକୁ।
ଇଏ ଆଉ ମାସେ ଖଣ୍ଡେ ପରେ ସେମାନଙ୍କର ଆର୍ଥିକ ବୋଝ ପଡ଼ିଯିବ, ଯେହେତୁ work no work no pay ହେଇଗଲାଣି। ତେଣୁ ତାଙ୍କର ଯାହା ବାକି ବୁକର ଏ ମାସରେ ମିଳିଯାଇଥିବ, ଆଉ ତାପରେ ତାଙ୍କର ଆଉ ଡ୍ୟୁ ନଥିବ। ତେଣୁ ସେମାନେ ବାଧ୍ୟ ହେଇକରି ଜିରୋ ମନିରେ ଚଳିବେ। ନାଇଁ, ଆର ବର୍ଷ ଗୋଟିଏ ପ୍ଲସ୍ ପଏଣ୍ଟ ଥିଲା, ଗୋଟେ କିଛି ଦିନ ପରେ ସେମାନେ ଗୋଟେ ଗାଇଡ଼ଲାଇନ୍ କାଢ଼ିଥିଲେ ଯେ କମ୍ ଟେକ୍ନିସିଆନ୍ କମ୍ ଆର୍ଟିଷ୍ଟକି ନେଇକରି କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରି ସୁଟିଂ କରିବା ପାଇଁ, ଯେଉଁଥିପାଇଁ ଆମେ 3 ମାସ ସେଭଳି କରିଥିଲୁ। ମୋ ମତରେ ସେଭଳି କିଛି ଗାଇଡ଼ଲାଇନ୍ ଆସିବା ଉଚିତ। କୋଭିଡ଼ ତ ଡୋମିନେଟ୍ କରିହେବ ନାହିଁ, ତାକୁ ଲକ୍ଷ୍ୟ କରି କେତିକି ଲୋକରେ କାମ କରିହେବ, ଷ୍ଟୋରି ସେଇ ଅନୁସାରେ ମିନିମାଇଜ୍ କରାଯିବ, ଆର୍ଟିଷ୍ଟ ସେଇ ଅନୁସାରେ ମିନିମାଇଜ୍ କରାଯିବ, କରିକିରି ସଂସ୍ଥାଟା ଚଲେଇଲା ପରେ ତା ପରବର୍ତ୍ତୀ ପର୍ଯ୍ୟାୟରେ କୋଭିଡ଼ ପ୍ରଶମିତ ହେଲା ପରେ ତାହା ପୂର୍ଣ୍ଣାଙ୍ଗ ରୂପ ଦେଇହେବ।
କେବେ ପୁଣି ଲୋକେ ତାଙ୍କ ପ୍ରିୟ କଳାକାରଙ୍କ ଅଭିନୟ ଟିଭିରେ ଦେଖିବେ ତାହାକୁ ଅପେକ୍ଷା। କଟକରୁ ପ୍ରଭାତ ବିଷୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।